ଗରିବଙ୍କ ଚାଉଳ ହଡ଼ପ, ସରକାରଙ୍କ ଯୋଜନାରେ ଘୋଟାଲା, ଅଭିଯୋଗ କଲେ ମିଳୁଛି ଧମକ। ହିତାଧିକାରୀଙ୍କ ଚାଉଳ ଲୁଟ୍ କରାଯାଉଥିବାର ଅଭିଯୋଗ ଆସିଛି। ରାଜନଗର ବ୍ଲକର ଈଶ୍ୱରପୁର ପଞ୍ଚାୟତ ବଳଭଦ୍ରପୁର ଓ ଜୁନୁସନଗର ଗାଁର ହିତାଧିକାରୀମାନେ ଶୋଷଣର ଶିକାର ହୋଇଛନ୍ତି। ରିଟେଲର ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଖାତାରେ ପକାଇ 2 ମାସର ଚାଉଳ ଦେଉଥିବା ନେଇ ଗୁରୁତର ଅଭିଯୋଗ ଆସିଛି। କେହି ଏହାକୁ ନେଇ ସ୍ୱର ଉଠାଇଲେ ଧମକ ମିଳୁଛି ବୋଲି ହିତାଧିକାରୀମାନେ କହିଛନ୍ତି। ଚଳିତ ମାସ 12 ତାରିଖରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ ପରେ ଏକା ସାଙ୍ଗରେ ଏପ୍ରିଲ, ମେ ଓ ଜୁନ୍ 3 ମାସର ଚାଉଳ ଦିଆଯାଉଛି। ମୁଣ୍ଡ ପିଛା 5 କେଜି ସହିତ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ମାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ହିତାଧିକାରୀ ଏହି ଚାଉଳ ପାଇନଥିବା ଅଭିଯୋଗ କରିଛନ୍ତି।
ସାନବୋଉର ମୋର ଦୁଇଟା କାର୍ଡ଼ ନେଇକି ଆସିଥିଲୁ। ପ୍ରଥମ ସାନ କାର୍ଡ଼ ପଡ଼ିଲା, ଚାଉଳ ମାପ ହେଲା 75 କିଲୋ। 75 କିଲୋ ଚାଉଳ ମପା ହେଲା ପରେ ତଳକୁ ଓହ୍ଲା ହେଲା, 25 କିଲୋ ଚାଉଳ ବାହାରିଲା। ମୁଁ 25 କିଲୋ ବାହାର କରୁଛ କାହିଁକି? ନା ଚାଉଳ କମ୍ ଅଛି, ଆଉ ଆର ମାସକୁ ଆସିଲେ ନେବ। ମୁଁ ତାଙ୍କୁ କହିଲି, ଦେଖ, ତମେ କମ୍ପ୍ୟୁଟର ଓଜନ କଲ କାହିଁକି? କମ୍ପ୍ୟୁଟର ବିଲ୍ ବାହାର କଲ କାହିଁକି? ଏପଟେ ସିଗ୍ନେଚର ନେଲ କାହିଁକି? କେହି ଶୁଣିବାର ନାହିଁ। ପୁରା ତଳଠାରୁ ଉପର ଯାଏ ସମସ୍ତଙ୍କୁ ସେ ହାତ ରଖିଛି, କିଛି ଶୁଣିବାର ନାହିଁ। ପୁରା ସାମାନ୍ୟ ଡିଲର, ସେ ଡିଲର ଆମର, ଆମେ ହଟେଇଲେ ହଟେଇ ଦେବୁ, ଆମେ ରଖିଲେ ରଖିବୁ। ମାନେ ଲୋକଙ୍କୁ ପୁରା ତୁତାକର ବ୍ୟବହାର, ପାଟି କରୁଛୁ କାହିଁକି, ସେଠୁ ଘୁଞ୍ଚି ଯାଉ, ଏମିତି କର ସେମିତି କର, ମାନେ ତୁତାକର ବ୍ୟବହାର।
ଆମର ଈଶ୍ୱରପୁର ପଞ୍ଚାୟତ ଜୁନସିନଗର ଗାଁ 756 କାର୍ଡ଼ରେ ପ୍ରତ୍ୟେକ କାର୍ଡ଼ ପ୍ରତି କିଲେ ଲେଖା ଚାଉଳ କାଟୁଛନ୍ତି। ଆମେ ଯେତେବେଳେ କହୁଛୁ, କମ୍ପ୍ଲେନ୍ କରୁଛୁ କି ଆମର ଚାଉଳ କାହିଁକି ଯାଉଛି ନା, ଆମେ ଦବୁନୁ, କ'ଣ କରିବୁ? 3 ମାସରେ ଇସ୍ୟୁ କରୁଛନ୍ତି, 2 ମାସରେ ଚାଉଳ ଦେଉଛନ୍ତି, ଆଉ ଗୋଟେ ମାସ ଚାଉଳକୁ ଏମିତି ହଡ଼ପ କରୁଛନ୍ତି। 7 କୁଇଣ୍ଟାଲ 56 କେଜି ଚାଉଳ ଏମିତି ପ୍ରତ୍ୟେକ ମାସର ହଡ଼ପ କରି ନେଉଛନ୍ତି। ଆମକୁ କହିଲା ବେଳକୁ ଆମ ସହିତ ଖରାପ ବ୍ୟବହାର କରୁଛନ୍ତି, ଖରାପ କଥା କହୁଛନ୍ତି, କହୁଛନ୍ତି ତମ କାର୍ଡ଼ କାଢ଼ି ଫୋପାଡ଼ି ଦେବୁ, ଆମର କ'ଣ କରିବ ଯାଅ, ଆଉ ଖରାପ ଭାଷା କରିକି ଆମକୁ କହୁଛନ୍ତି।
ଇଏ ଅନିୟମିତ ହେଉଛି। 3 ମାସର ଚାଉଳ ଇସ୍ୟୁ କରିଛି, 3 ମାସର ଚାଉଳ କଣ୍ଟାରେ ପକେଇଛି, ଓଜନ କଲା, ଗୋଟେ ମାସରେ କାଢ଼ିକି ରଖିଲା। ମୁଁ ପଚାରିବାରୁ କହୁଛି ଆର ମାସରେ ସେ ମାସର ଚାଉଳ ପଇସା ନେଇଯିବ। କିନ୍ତୁ ମୁଁ ତାକୁ ବାରମ୍ବାର ଆଗରୁ ବି କହେ ଯେ ଏ ଅଖା ପକେଇ ଦେଉଛି, ଏ 600-700 ଚାଉଳ କମ୍ ହେଉଛି। କାର୍ଡ଼ ଫିଙ୍ଗିଦେଲା ବାହାରକୁ, କହିଲା ନେବୁ ତ ପଳେଇ ଯା, ଏକଥା କହିଲା। ଏଥର ମୋର ଗୋଟେ ବଡ଼ ପୁଅ ଭିନ୍ନକ୍ଷମ, ସିଏ ଆସିକି ଆଗେ ଆସିକି ଚାଉଳ ନେବା ବେଳକୁ ମୁଁ କହିଲି କ'ଣ 3 ମାସରେ ଇସ୍ୟୁ ହେଲା, 2 ମାସର ଚାଉଳ ଦେଉ 40 କିଲୋ, ଆଉ 20 କିଲୋ ନା 20 କିଲୋ ରହିବ, ପଇସା ନେଇଯିବ। ମୁଁ ସରକାର ନିବେଦନ କରୁଛି ଯେ ୟା ପରେ ଯେଉଁ ଡିଲର ଆସିବ କି ଏଇ ଡିଲର ଦେଉଛି, ନିୟମିତ ହିସାବରେ ଆମର ଯେତିକି ପ୍ରାପ୍ୟ ଆମେ ସେତିକି ଦିଆଯାଉ।
ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ପ୍ରଥମ ଦଫାରେ 60% ଚାଉଳ ରିଟେଲରଙ୍କୁ ଯୋଗାଇ ଦିଆଯାଇଛି। ଚଳିତ ମାସ 18 ତାରିଖରୁ ରିଟେଲର ଏହି ଯୋଜନାରେ ହିତାଧିକାରୀଙ୍କୁ ଚାଉଳ ଯୋଗାଉଛନ୍ତି। ରିଟେଲରଙ୍କ ଅଧୀନରେ ଥିବା 756ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏହି ଠକେଇର ଶିକାର ହୋଇଛନ୍ତି। ସମ୍ପୃକ୍ତ ରିଟେଲରଙ୍କ ବିରୁଦ୍ଧରେ ଘୋଟାଲାର ଅଭିଯୋଗ କିଛି ନୂଆ ନୁହେଁ। ପୂର୍ବରୁ ବାରମ୍ବାର ଅଭିଯୋଗ ପରେ ବି ସରକାରୀ ଅଧିକାରୀ କାହିଁକି ଚୁପ୍, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଟା ଜୁନସନଗର ଡିଲର। ଏଠି ଲୋକ ସଂଖ୍ୟା, କାର୍ଡ଼ ସଂଖ୍ୟା ହେଉଛି 756। ଏଠି ସବୁ ସମୟରେ ବେନିୟମତା କାର୍ଯ୍ୟକାରୀ ଚାଲିଛି। ସବୁ ଲୋକଙ୍କର କିଲେ ଲେଖା କମ୍। 756 କାର୍ଡ଼ରେ ପ୍ରତ୍ୟେକ ମାସରେ 7 କୁଇଣ୍ଟାଲ 56 କିଲୋ ଚାଉଳ ହଡ଼ପ ହେଉଛି। ଏହାର ଉପରସ୍ଥ ଅଧିକାରୀଙ୍କୁ କହିଲା ବେଳେ କେହି କର୍ଣ୍ଣ ଗୋଚର କରୁନାହାନ୍ତି।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ବର୍ତ୍ତମାନ 3 ମାସର କାର୍ଡ଼ ଇସ୍ୟୁ କରୁଛନ୍ତି, ଲୋକମାନଙ୍କୁ 2 ମାସର ଦେଉଛି। 3 ମାସର ଓଜନ କରି 2 ମାସର ଗୋଟେ ମାସର ଚାଉଳ କାଢ଼ି ନେଉଛି, ନେଇକି 2 ମାସର ଚାଉଳ ଦେଉଛି। ଲୋକଙ୍କୁ ବୁଝାଉଛି ଯେ ମୁଁ ଆସନ୍ତା ମାସରେ ଚାଉଳ ଆସିନି, ଆସିଲେ ଦେବି। ଏ କେହି ଶୁଣୁନାହାନ୍ତି। ଏ ଉପରଠୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କର ହାତ ଅଛି।
ଯୋଗାଣ ନିରୀକ୍ଷକଙ୍କୁ ମଧ୍ୟ ଡାଇରେକ୍ସନ୍ ଦେଇଛି। ୟା ପରେ ମୁଁ ଆମର ଏନଫୋର୍ସମେଣ୍ଟ ଟିମ୍ ପଠାଇ ଏହାର ପୁରା ତଦନ୍ତ କରିବ। ତଦନ୍ତରେ ଦୋଷୀ ବାହାରିଲେ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତା ଭିତରେ ତଦନ୍ତ ଏମ୍ଆଇଙ୍କୁ ଡାଇରେକ୍ସନ୍ ଦେଇଛି। ସେ ଗଲା ପରେ ରିପୋର୍ଟଟା ଦେବେ। ରିପୋର୍ଟ ଦେଲା ପରେ ଆମେ ନିଶ୍ଚୟ, ସେ ତ ରିପୋର୍ଟ ଦେବେ, ତାପରେ ତ ଆମେ ଯଦି ହେବ ଆମେ ଏନଫୋର୍ସମେଣ୍ଟ ଟିମ୍ ବି ପଠାଇବୁ, ସ୍କ୍ୱାଡ଼ ପଠାଇ ଆମେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ତଦନ୍ତ କଲେ ଆମେ ଉପଯୁକ୍ତ କାର୍ଯ୍ୟ ନା ତଦନ୍ତ ପରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଯଦି ସେ ଲୋକମାନଙ୍କ ଚାଉଳ ବାଟମାରଣା କରିଥିବ, ଠିକ୍ ଦେଇନଥିବ, ଆମେ ତାଙ୍କ ରିଟେଲର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଗରିବ ଲୋକଙ୍କ ପାଇଁ ଆସୁଛି ମାଗଣା ଚାଉଳ, ତାକୁ ହଡ଼ପ କରୁଥିବା ଦଲାଲଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳ ଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।